ପାକିସ୍ତାନ ରାଜରାସ୍ତାରେ ନିଆଁ ଲଗାଇଲେ ଇମ୍ରାନଙ୍କ ସମର୍ଥକ। ଭେଟିବାକୁ ଦିଅ, ନଚେତ୍ ସବୁ ଛାରଖାର କରିଦେବୁ। ତାତିଲାଣି ପାକିସ୍ତାନ, ଯାତାୟାତ ହେଲାଣି ବାଧାପ୍ରାପ୍ତ। ପଡ଼ୋଶୀ ପାକିସ୍ତାନ ବର୍ତ୍ତମାନ ଏକ ଗଭୀର ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଥମେ ଅସୀମ ମୁନିରଙ୍କୁ ବିରୋଧ କରୁଥିବାରୁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏବେ ତାଙ୍କର ହତ୍ୟାର ଗୁଜବ ଘୁରି ବୁଲୁଛି। ଏହି ରିପୋର୍ଟ ପଛରେ ଆଧାର ହେଉଛି ଯେ ଗତ 4 ସପ୍ତାହ ଧରି ଇମ୍ରାନ ଖାନଙ୍କ ସହିତ କାହାର ଯୋଗାଯୋଗ କରାଯାଉନାହିଁ। ପାକିସ୍ତାନ ତେହରିକ ଏ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନଙ୍କର କିଛି ଦିନ ଧରି ଦଳୀୟ ନେତା ଏବଂ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କଳ୍ପନା ଜଳ୍ପନା ଏବଂ ତାଙ୍କ ମୃତ୍ୟୁର ଗୁଜବ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ତେବେ ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ପାକିସ୍ତାନର ରାଜଧାନୀ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ଧାରା 144 ଜାରି କରାଯାଇଛି। ଡେପୁଟି କମିଶନର ଡକ୍ଟର ହାସନ ୱାକର ଚିମାଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ବିପଦକୁ ଉଲ୍ଲେଖ କରି କୁହାଯାଇଛି ଯେ ଜନସାଧାରଣଙ୍କ ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, କାରଣ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ। ଲଗାତାର ଅଷ୍ଟମ ଥର ପାଇଁ ଇମ୍ରାନ ଖାନଙ୍କ ସହ ସାକ୍ଷାତ କରିବାକୁ କହିବା ପରେ ତାଙ୍କୁ ମନା କରାଯାଇଥିଲା। ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ଏହାପରେ ସେ ଜେଲ୍ ବାହାରେ ପ୍ରତିବାଦ କରିଥିଲେ। ତେବେ ଇମ୍ରାନ ଖାନଙ୍କ ପରିବାରକୁ ମଧ୍ୟ କିଛି ସପ୍ତାହ ଧରି ପ୍ରବେଶ କରିବାକୁ ମନା କରାଯାଇଛି। ସେପଟେ ଗୁଜବ ଉଠୁଛି ଯେ ଗତ ସପ୍ତାହେ ହେଲାଣି ଇମ୍ରାନଙ୍କୁ ଜେଲ୍ ଭିତରେ ହତ୍ୟା କରିଦିଆଯାଇଛି, ତାଙ୍କୁ ଫାଶୀରେ ଝୁଲାଇ ଦିଆଯାଇଛି। ତେବେ ଏ କଥା କେତେ ଦୂର ସତ, ତାହା ସମୟ କହିବ। Bureau report, Biraja news.